ଜେଜେବାବୁ, ଓ ଜେଜେବାବୁ, ମୁଁ କ'ଣ କହୁଥିଲି କି ମୁଁ ଆଉ କେବେ ସେ ଟିଙ୍ଗା ବାବୁଙ୍କ ସାମ୍ନାକୁ ଯିବିନି, ମୁଁ ମରିଯିବି। ମୋତେ ବହୁତ ଡର ଲାଗୁଛି। ମୁଁ କ'ଣ ପାଇଁ ତାଙ୍କୁ ମିଠା ଖୋଇଲି? କ'ଣ ହବ ଏବେ? ଜେଜେବାବୁ, ଓ ଜେଜେବାବୁ, ମୋତେ ବଞ୍ଚେଇ ଦିଅ ପ୍ଲିଜ୍, ମୋତେ ବଞ୍ଚେଇ ଦିଅ।
ହୁଁ, ବଞ୍ଚେଇ ପାରିବି, କିନ୍ତୁ ଗୋଟେ ସର୍ତ୍ତରେ। ଯଦି ତୁ ମୋତେ ଏବେ ଗୋଟେ ବଢ଼ିଆ ସନ୍ଦେଶ ଖାଇବାକୁ ଦେବୁ ତାହେଲେ।
ହଁ ହଁ, ଦେବି ଦେବି ଦେବି।
କି ବାସ୍ନା ରେ!
ବାପା, ଅଳ୍ପ ଖାଇବି।
ଟିକେ ମୋତେ ଆରମ୍ଭ କରିବାକୁ ଦେ।
ଟିଙ୍ଗା ବାବୁ କ'ଣ କରିବେ କେଜାଣି?
ସେ ଝିଅଟା ଗଲା କୁଆଡ଼େ? ସବୁବେଳେ ତ ବକର ବକର ହେଇ ହୋ ହାଲା କରେ, କିନ୍ତୁ ଆଜି ପୁରା ଚୁପଚାପ, ଶାନ୍ତ। ବହୁତ ସମୟ ହେଇଗଲା ତା ଭଏସ୍ ଶୁଣିନି। ମୋତେ ଲାଗୁଛି ଡରି ଯାଇଛି ବୋଧେ।
ତୁ ଅଙ୍କା ବଙ୍କା ନଈ, ତୁ ନଈ ଧାରେ ଧାରେ, ମୁଁ ଅଫେରା ବାଟୋଇ, ତୁ ଅଦୃଶ୍ୟର ଛାଇ, ହୃଦୟ ମୋ ସ୍ପନ୍ଦିତ ଖାଲି ତୋରି ପାଇଁ।
ସୁନିଧି, ମୁଁ ଭିତରକୁ ଆସିପାରିବି?
ଆରେ ଝିଲି, ତୁ ଆସ ନା, ଭିତରକୁ ଆସ।
ହଁ ମାଲୋ।
ଝିଲି।
ହଁ।
ତୁ ଏମିତି ଧଇଁସଇଁ କାହିଁ ହଉଛୁ? ପୁରା ଡରିଗଲା ଭଳି ଜଣା ପଡୁଛୁ। କ'ଣ ହେଇଛି ତୋର?
କ'ଣ ଆଉ କହିବି ସୁନି ଦିଦି, ମୁଁ ତଳକୁ ଯାଇପାରୁନି। ସେ ଟିଙ୍ଗା ବାବୁ ପଢ଼ା ଘରେ ବସିଛନ୍ତି। ସେ ଯଦି ମୋତେ ଦେଖିନେଲେ ନା, ମୋତେ କଞ୍ଚା ଚୋବେଇ ପକେଇବେ।
ଝିଲି, ସେ ତ ତତେ କଞ୍ଚା ଖାଇ ହିଁ ପାରିବେନି, କାହିଁକି ନା ତୋ ନାଁ ତ ଝିଲି, ଆଉ ମୋ ଭାଇକୁ ମିଠା ପସନ୍ଦ ନୁହେଁ। ତାହେଲେ ସେ ତତେ କେମିତି ଖାଇବେ?
ହେ ନା ନା, ତମେ କିଛି ଜାଣିନ। ସେ ଯେତେବେଳେ ଜାଣିବେ ମୁଁ ଏ କାଣ୍ଡଟା କରିଛି, ସେ ମୋତେ ଛାଡ଼ିବେନି। ସେଇଥିପାଇଁ ମୋ ମା ମୋତେ ସବୁବେଳେ କୁହେ, ଝିଲି, ତୁ ସମସ୍ତଙ୍କ ସାଙ୍ଗରେ ଗଣ୍ଡଗୋଳ କରୁଛୁ। କିନ୍ତୁ ମୁଁ କ'ଣ କରିବି ତମେ କୁହ? ଆଜି କେତେ ଭଲ ଦିନ, ଏଲି ଦିଦିଙ୍କର ବାହାଘର ଠିକ ହେଇଗଲା। ସମସ୍ତେ ସକାଳୁ ଥଟା ମଜା ହୋ ହାଲା କରୁଛନ୍ତି, ଆଉ ସମସ୍ତେ ମୁହଁ ମିଠା ବି କରୁଛନ୍ତି, କିନ୍ତୁ ସେ ଟିଙ୍ଗା ବାବୁ ମୁହଁଟାକୁ ହାଣ୍ଡି ଭଳିଆ କରିକି ବସୁଛନ୍ତି। ସେଇଥିପାଇଁ ମୁଁ ସେ ଦୁଷ୍ଟ ବୁଦ୍ଧିଟା ମୋ ମୁଣ୍ଡରୁ ବାହାର କଲି। କିନ୍ତୁ ଏବେ ଯେମିତି ଡର ଲାଗୁଛି ନା, ବାପରେ! ସୁନିଧି, ଓ ସୁନିଧି ଲୋ, ସେ କ'ଣ ସତରେ ଜାଣିଛନ୍ତି ସେ କାଣ୍ଡଟା ମୁଁ କରିଛି ବୋଲି?
ହଁ, ମତେ ତ ସେଇଆ ହିଁ ଲାଗୁଛି। ଏ ଝିଲି, ଝିଲି, ଆସ ଆସ ଇଆଡ଼େ।
ବସ୍ ବସ୍। ଶୁଣ, ଆଉ ଟିକେ ସମୟ ପରେ ସିଟ୍ ଭାଇ ତା ରୁମକୁ ଚାଲିଯିବ, ସେ ପର୍ଯ୍ୟନ୍ତ ତୁ ଏଇଠି ବସିଥା, ହେଲା?
ସୁନିଧି, ତମେ ବୋଧେ ପାଠ ପଢୁଥିଲ, ମୁଁ ତମକୁ ଡିସିଟର୍ବ କଲି, ମୁଁ ଆସୁଛି।
ଏ ଝିଲି ଝିଲି ଝିଲି, ଶୁଣିଲୁ କ'ଣ କହିଲୁ ତୁ? ଡିସି ଟବ?
ହଁ।
ଝିଲି, ସେଟା ଡିସି ଟବ ନୁହେଁ, ଡିଷ୍ଟର୍ବ, ଡିଷ୍ଟର୍ବ।
ଡିଷ୍ଟର୍ବ।
ହଁ, ଆଉ ତୁ ମତେ ଜମାରୁ ବି ଡିଷ୍ଟର୍ବ କରୁନୁ। ମୁଁ ତ ଏଠି ଶୋଇକି କବିତା ପଢୁଥିଲି, ଯୋଉଟା ଆଜି ଭିକି କହିଲେ, ସେଇଟା ଶୁଣିଛୁ ନା?
ହଁ ହଁ।
କେତେ ଭଲ କହିଲେନି?
ମତେ ବି କବିତା ବହୁତ ଭଲ ଲାଗେ। ଛୋଟବେଳେ ମୁଁ ବି ବହୁତ କବିତା ପଢୁଥିଲି। ଗୋପବନ୍ଧୁ ଦାସ, ତାଙ୍କ କବିତା ମତେ ସବୁଠୁ ବେଶୀ ଭଲ ଲାଗେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଛୋଟବେଳେ ମୁଁ ବହୁତ କବିତା ପଢୁଥିଲି। ମୋ ବାପାଙ୍କର ବହୁତ ଇଚ୍ଛା ଥିଲା ଆମ ଝିଲି ପାଠ ପଢ଼ିବ, ବଡ଼ ମଣିଷ ହବ। ପଢ଼ିଥାନ୍ତି, କିନ୍ତୁ ହଠାତ୍ ବାପା ଚାଲିଗଲେ, ଆଉ ଏ ଝିଲିକୁ ମିଠା ତିଆରି କରି ଘର ଚଳେଇବାକୁ ପଡ଼ିଲା। କ'ଣ ଆଉ କରିଥାନ୍ତି? ଦାଦା କ'ଣ ଏକଲା ଘର ଚଳେଇ ପାରିଥାନ୍ତେ? ଧେତ୍ତେରିକି ଯା। ସୁନିଧି, ଯେବେଠୁ ଆମେ ଏଠୁକୁ ଆସିଛୁ ମୁଁ ତାଙ୍କ ସାଙ୍ଗରେ କଥା ବି ହେଇନି। ତମେ ଗୋଟେ କାମ କର, ମତେ ସେଇ ପିରାଇଜି ଫୋନଟା ଦିଅ, ମୁଁ ତାଙ୍କୁ ଟିକେ ଫୋନ କରିବି ଆଉ ସେଇ ଫୋନରେ କଥା ହେବି।
ହଉ ହଉ, ରହ। ଆରେ ଝିଲି, ସେଥିରେ ତ ସିମ୍ କାର୍ଡ ନାହିଁ।
ହଁ ତ, ଠିକ କଥା।
ହଉ, ତୁ ଟେନସନ୍ ନେନି, ସିଟ୍ ଭାଇ ପାଖରେ ଗୋଟେ ଏକ୍ସଟ୍ରା ସିମ୍ କାର୍ଡ ଅଛି, ମୁଁ ଯାଇକି ନେଇ ଆସୁଛି, ହେଲା?
ଏ ସୁନିଧି, ସୁନିଧି, ସେ କିଛି କହିବେନି ତ?
କିଏ, ସିଟ୍ ଭାଇ? ଝିଲି, ସିଟ୍ ଭାଇ କ'ଣ ସବୁବେଳେ ରାଗେ?
ନା ନା, କଥା ସେଇଆ ନୁହଁ। ଆଚ୍ଛା ଛାଡ଼, ତମେ ତ ଜାଣିଛ ମୁଁ ସବୁବେଳେ କେତେ ବକର ବକର କରେ। ମା କ'ଣ କୁହେ ଜାଣିଛ? ଝିଲି, ତୋ ପାଟି ଅଧିକା ଚାଲୁଛି ନା ତୋ ହାତ ଚାଲୁଛି? ତୁ ଖାଲି ବକର ବକର କରୁଥା, ମୋଟେ ଚୁପ୍ ହନି।
ପାଗଳି କୋଡ଼ିକାର।
ବିଜନେସ୍ ଏମିତିରେ ବି ଲସ୍ରେ ଚାଲିଛି, ତା ଉପରେ ତୁ ପୁଣି ଏମିତି ସିଲି ମିଷ୍ଟେକ୍ କରୁଛୁ। ସେ ରଜନୀ ବାବୁଙ୍କୁ ଅର୍ଡର ତୁ ଫେରେଇ ଦେଲୁ କ'ଣ ପାଇଁ? ଅଗ୍ରୱାଲ ସୁଇଟ୍ସ ଆମର ଏଇସବୁ ଭୁଲର ଫାଇଦା ଉଠାଉଛି, ଏସବୁ ତୁ ବୁଝିପାରୁଛୁ କି ନାହିଁ? ଆରେ କିଛି ତ କହ, କ'ଣ ପାଇଁ ଏମିତି ଭୁଲ କଲୁ?
ୱାର୍କର ମାନେ ଛୁଟିରେ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ଏ ପର୍ଯ୍ୟନ୍ତ ଫେରି ନାହାନ୍ତି କ'ଣ ପାଇଁ? ଏସବୁ ବୁଝେ ଦାୟିତ୍ୱ କ'ଣ ମୋର? ସେମାନଙ୍କୁ ଇମିଡିଏଟଲି କାମରେ ଜଏନ୍ କରିବାକୁ କହ, ଆଉ ଯଦି ନ ଆସୁଛନ୍ତି ତାହେଲେ ଅନ୍ୟ ଲୋକ ବୁଝ। ସେମାନଙ୍କ ପାଇଁ ମୁଁ ଲସ୍ରେ ରହିପାରିବିନି।
ଏତେ ଜଣ ୱାର୍କରଙ୍କୁ ଏକା ସାଙ୍ଗରେ ବାହାର କରିଦେବା, ଏକଥା ଜେଜେ ଶୁଣିଲେ ତ ରାଗିବେ।
ବିଜନେସ୍ ସିଏ ଚଲାଉନାହାନ୍ତି, ମୁଁ ଚଲାଉଛି। ତୋ ଜେଜେଙ୍କ ସେଣ୍ଟିମେଣ୍ଟକୁ ଧରି ବସିଲେ ଆମେ ବିଜନେସ୍ କରିପାରିବାନି। ମୁଁ ଦେଖୁଛି ଦିନକୁ ଦିନ ତୋ କେୟାରଲେସନେସ୍ ବଢ଼ି ବଢ଼ି ଚାଲିଛି। ବିଜନେସଟା ତ ମହାପାତ୍ର ଫ୍ୟାମିଲିର ନା, ଏଥିରେ କ୍ଷତି ହେଲେ ତୋର ଯାଏ ଆସ କ'ଣ?
ସନ୍ଦୀପ ଭାଇ, ଯଦି ଏତେ ଲସ୍ ହେଉଛି ତାହେଲେ ଏଇପରିକା ଷ୍ଟୁପିଡ୍ ବିଜନେସ୍ ବନ୍ଦ କରିଦିଅ। ଆଣ୍ଡ ବାଇ the we, ଆଜିକାଲି ଏଇ ଟାଇପ୍ର ବିଜନେସ୍ କିଏ କରୁଛି?
ସନ୍ଦୀପ, ତାକୁ କହିଦେ ତା ବାବା ଏ ବିଜନେସଟା ଚଲେଇଛି ବୋଲି ସିଏ ତା ପାଠପଢ଼ା, କ୍ୟାରିୟର ସବୁ ତିଆରି କରିପାରିଛି। ପ୍ରତିଦିନ ତାରେ ଅହଙ୍କାରକୁ ମୁଁ ଆଉ ସହିପାରିବିନି, ବହୁତ ହେଇଗଲା।
ମୋ ଖାଇବାଟା ଉପରକୁ ପଠେଇ ଦିଅ।
ଆଜ୍ଞା ବାବୁ।
ତାଙ୍କର ଆଗରୁ ମୁଡ୍ ଅଫ୍ ଥିଲା, ଆଉ ତୁ ତାଙ୍କୁ ଏମିତି କହିକି ଅଧିକ ମୁଡ୍ ଅଫ୍ କରେଇଦେଲୁ।
ଆହୁରି ବହୁତ କିଛି କହିବାର ଥିଲା ଭାଇ। Yes, it's true. ଏ ବିଜନେସକୁ ମୁଁ ଜମା ବି ପସନ୍ଦ କରେନି, କିନ୍ତୁ ଏ ବିଜନେସରେ ସବୁଠୁ ବେଶୀ କଣ୍ଟ୍ରିବ୍ୟୁସନ୍ ଜେଜେଙ୍କର। ଆମେ ତାଙ୍କ କଣ୍ଟ୍ରିବ୍ୟୁସନ୍ କେମିତି ଭୁଲି ଯାଇପାରିବା, କେମିତି ଇଗ୍ନୋର କରିପାରିବା? ଏ ବିଜନେସକୁ ଛିଡ଼ା କରିବା ପଛରେ ସବୁଠୁ ବେଶୀ ପରିଶ୍ରମ ଜେଜେଙ୍କର, and your so called dad ତାକୁ ଇଗ୍ନୋର କରୁଛନ୍ତି, ୱାଇ? ଏନିୱେଜ୍, ଏ ବିଜନେସ୍ ବିଷୟରେ ମୁଁ କେବେ କିଛି କହିନି କି ଆଗକୁ କିଛି କହିବା ପାଇଁ ଚାହୁଁନି। ଆଜି ଯେତେବେଳେ ବିନା କାରଣରେ ସେ ଜେଜେଙ୍କୁ ଛୋଟ କରିବା ପାଇଁ ଚେଷ୍ଟା କଲେ, ସେଥିପାଇଁ ମୁଁ ବାଧ୍ୟ ହେଲି କହିବା ପାଇଁ, ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି। ଶୁଣ, ଏଠିକି ଆସ, କମିଅ। କ'ଣ ହେଲା? କହିଲି ନା ଆସ।
ଶ୍ରୀ ଗଣେଶ, ହେଲ୍ପ କର, ନହେଲେ ତ ମୁଁ ମଲି।
କହିଲି ନା ଏଠିକି ଆସ। ତମର ଏତେ ସାହସ କେମିତି ହେଲା? ମୋ ସହିତ ଥଟ୍ଟା କରିବା ପାଇଁ ତମକୁ ପରମିଶନ କିଏ ଦେଲା? ଆଗକୁ ଯଦି ଏମିତି କିଛି ବି ହେଇଥାଏ ତାହେଲେ ମୁଁ ଛାଡ଼ିବିନି, କହିଦେଉଛି। ଘରେ ସମସ୍ତେ ତମକୁ ମୁଣ୍ଡରେ ବସେଇଛନ୍ତି, ତା ମାନେ ନୁହଁ ତମ ମନ ଇଚ୍ଛା ଯାହା ଚାହିଁବ କରିବ, ବୁଝିପାରିଲ? ଷ୍ଟୁପିଡ୍। ଏବେ ଯାଅ ଏଠୁ, ଯାଅ।
ଝିଲିଅପା, ଝିଲିଅପା, ବଡ଼ ମାଙ୍କ ପେଟ ବହୁତ ଜୋରେ କାଟୁଛି, ସିଏ ଆଉ ସମ୍ଭାଳି ପାରୁନାହାନ୍ତି।
କଣ କହୁଛୁ ତୁ? ତୁ ମତେ ଆଗରୁ କହିଲୁନୁ କଣ ପାଇଁ? ମା, ମା!
ଶୁଣୁ, କ'ଣ ତୋ ନାଁ? ବୁଲୁ, ରାଇଟ୍? କ'ଣ ହେଇଛି ଆଣ୍ଟିଙ୍କର?
ସଞ୍ଜବେଳୁ ବଡ଼ ମାଙ୍କ ପେଟ ବହୁତ ଜୋରେ କାଟୁଛି। ଆଗରୁ ବି କାଟେ, କିନ୍ତୁ ବଡ଼ ମା ଝିଲି ଅପାକୁ କହିବାକୁ ମନା କରନ୍ତି। ମୁଁ ତ କେତେଥର ବଡ଼ ମାଙ୍କୁ କହିଛି, ବଡ଼ ମା ଡାକ୍ତରକୁ ଦେଖାଅ, ଡାକ୍ତରକୁ ଦେଖାଅ, ହେଲେ ସିଏ ମୋ କଥା ଜମାରୁ ଶୁଣନ୍ତିନି। ଝିଲି ଅପା କହିଥିଲେ ଠିକ୍ ଶୁଣିଥାନ୍ତେ। ମୁଁ ବଡ଼ ମାଙ୍କ ନିଜ ପୁଅ ନୁହଁ ତ, ସେଇଥିପାଇଁ ଏବେ ଦେଖ କେମିତି କଷ୍ଟରେ ଛଟପଟ ହଉଛନ୍ତି।
ହଉ ହଉ ହଉ, ଠିକ୍ ଅଛି, କାନ୍ଦେନି, ସବୁ ଠିକ୍ ହେଇଯିବ। ତୁ ଗୋଟେ କାମ କର, ତୁ ରୁମ୍କୁ ଯା, ମୁଁ ଡକ୍ଟରଙ୍କୁ ଫୋନ୍ କରୁଛି। ଓକେ?
ହଁ।
ଯା। ହ୍ୟାଲୋ, ଡକ୍ଟର ଅଙ୍କଲ, ହଁ ମୁଁ ସିଦ୍ଧାର୍ଥ କହୁଥିଲି।
ମା, ଏ ମା, ମା, କଣ ହେଲା ମା? ତୋତେ ବେଶୀ କଷ୍ଟ ହଉଛି ମା? ମା, ମା, ବ୍ୟସ୍ତ ହନି ମା, ଡାକ୍ତର ବାବୁ ଆଉ ଟିକେ ପରେ ଆସିଯିବେ। ମା, ତୁ କିଛି କହୁନୁ କାହିଁକି? ମା, କଣ ହଉଛି ତୋର? ମା, ଏ ବୁଲୁ, ମୁଁ କଣ କରିବି ତୁ କହନା। ମାକୁ ନେଇ ଡାକ୍ତରଖାନା ଯିବି? ନା ନା, ଘରେ ସମସ୍ତେ ଜାଣିଲେ ବହୁତ ରାଗିଯିବେ। ମା, ଏ ମା, ନା ନା, ମାକୁ ନେଇ ଡାକ୍ତରଖାନା ଯିବାକୁ ପଡ଼ିବ। ଚାଲ ବୁଲୁ, ଚାଲ, ମାକୁ ନେଇକି ଡାକ୍ତରଖାନା ଯିବା, ଚାଲେ।
ଝିଲି ଅପା, ତୁ ଜମାରୁ ବ୍ୟସ୍ତ ହନା। ସିଦ୍ଧୁ ବାବୁ ତ କହିଲେ ସେ ଡାକ୍ତର ଡାକୁଛନ୍ତି। ମୁଁ ବି ତ ଗଣପତିଙ୍କୁ ଡାକୁଛି।
ମା, ମା, ତୋର କିଛି ହବନି, ତୁ ଟିକେ ଧୈର୍ଯ୍ୟ ଧର ନା ମା। ଡାକ୍ତର ବାବୁ, ଡାକ୍ତର ବାବୁ ସାଙ୍ଗେ ସାଙ୍ଗେ ଆସିଯିବେ, ସାଙ୍ଗେ ସାଙ୍ଗେ ଆସିଯିବେ। ହେ ଗଣପତି ପ୍ରଭୁ, ମୋ ମାର ସବୁ କଷ୍ଟ ମତେ ଦେଇଦିଅ। ମୋ ମାକୁ କ'ଣ ପାଇଁ ଏତେ କଷ୍ଟ ଦଉଛ? ତାର ସବୁ କଷ୍ଟ ମତେ ଦେଇଦିଅ, ସବୁ କଷ୍ଟ ମୁଁ ସହିଯିବି।
ଝିଲି, ତୁ ଜମା ବି ବ୍ୟସ୍ତ ହନା ମା, ଦେଖିବୁ ସବୁ କିଛି ଠିକ ହେଇଯିବ।
କ'ଣ ଠିକ ହେଇଯିବ? ନାଇଁ ନାଇଁ, କ'ଣ ଠିକ ହେଇଯିବ? ତୋର ଏତେ ଦିନ ଧରି ପେଟ କାଟୁଛି, ହେଲେ ତୁ ମତେ କିଛି କହୁନୁ। ଏବେ ମୁଁ କ'ଣ କରିବି ମା? ଜାଣିଛୁ, ମୁଁ ଭାବିଥିଲି ତୋତେ ଗୋଟେ ବଡ଼ ଡାକ୍ତରଖାନା ନେଇକି ଯିବି, ତୋ ଦେହ ଭଲ କରିଦେବି, କିନ୍ତୁ ତା ଭିତରେ ଏତେ ସବୁ ଘଟଣା ଘଟିଗଲା, ମୁଁ କିଛି କରିପାରିଲିନି, କିଛି କରିପାରିଲିନି। ମା, ତୋ ଛଡ଼ା ମୋର ଆଉ ବୁଲୁର କେହି ନାହାନ୍ତି, କେହି ନାହାନ୍ତି।
ମାରେ, ମତେ ଏବେ ଜଲ୍ଦି ତୁ ବାହାଘର କରିବାକୁ ହବ।
ଚୁପ୍, ଏକଦମ ଚୁପ୍, ତୁ କିଛି କହିବୁନି, ନହେଲେ ତୋ ପେଟ ଆହୁରି କାଟିବ। ବୁଲୁ, ତୁ ତ କହିଲୁ ଡାକ୍ତର ବାବୁ ଆସିବେ, ହେଲେ କାହାନ୍ତି ଡାକ୍ତର ବାବୁ?
ବୁଲୁ, ଆଣ୍ଟିଙ୍କର ଚେକଅପ୍ କରିବା ପାଇଁ ଡକ୍ଟର ଅଙ୍କଲ ଆସିଛନ୍ତି। Uncle, please come. Uncle, ଆସନ୍ତୁ।
ମା, ମା, ଡକ୍ଟର ବାବୁ ଆସିଗଲେ। ଦେଖେ ଦେଖେ, ତୁ ଏବେ ଠିକ ହେଇଯିବୁ, ତୋର କିଛି ହବନି।
ଅଙ୍କଲ, ଆପଣ ଆଣ୍ଟିଙ୍କର ଚେକଅପ୍ କରନ୍ତୁ, ମୁଁ ବାହାରେ ୱେଟ୍ କରୁଛି। ଓକେ?
ଡାକ୍ତର ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, ମୋ ମାକୁ ଭଲ କରିଦିଅନ୍ତୁ, ଦୟା କରିକି ମୋ ମାକୁ ଭଲ କରିଦିଅନ୍ତୁ ଡାକ୍ତର ବାବୁ। ଡାକ୍ତର ବାବୁ, ମୋ ମାର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ଆରେ ଆରେ, କାନ୍ଦନି, ଆଗେ ମୋତେ ପେସେଣ୍ଟକୁ ଦେଖିବାକୁ ତ ଦିଅ। କ'ଣ ହେଇଛି ମା? କେଉଁ ଜାଗାରେ ବେଶୀ କଷ୍ଟ ହେଉଛି?
ଡାକ୍ତର ବାବୁ, ମାର ପେଟ ବହୁତ କାଟୁଛି, କିନ୍ତୁ ସେ ମତେ କେବେ ବି କହିନଥିଲା। ମୁଁ କାଳେ ବ୍ୟସ୍ତ ହେଇ ପଡ଼ିବି ସେଇଥିପାଇଁ।
ଠିକ୍ ଅଛି ମା, କ'ଣ ହେଇଛି ମୁଁ ଦେଖୁଛି।
ମା, ଏ ମା, ମା, କ'ଣ ହେଲା? କ'ଣ ହେଲା ତୋର? ମୁଁ ଆପଣଙ୍କ ହାତ ଯୋଡୁଛି, ମୋ ମାକୁ ଭଲ କରିଦିଅନ୍ତୁ। ମୋ ମାର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି।
ମୋର ଇଏ କ'ଣ ହେଉଛି? ମୁଁ କ'ଣ ପାଇଁ ଏତେ ଡିଷ୍ଟର୍ବ ହେଉଛି? ଏମିତି ତ ମୁଁ କେବେ ବି ହୁଏନି।
ଝିଲି।
ହଁ ମା, କହ।
ମାରେ, ଗଲୁ, ମୋ ପାଇଁ ଟିକେ ଗରମ ପାଣି ଆଣିବୁ।
ହଁ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି, ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଆସୁଛି।
ବୁଲୁ ବାବା, ତୁ ଟିକେ ବାହାରକୁ ଗଲୁ, ମୋର ଡାକ୍ତର ବାବୁଙ୍କ ସାଙ୍ଗେ ଟିକେ କଥା ଅଛି। ଡାକ୍ତର ବାବୁ, ମୁଁ ଭଲ ଭାବରେ ଜାଣିଛି ମୋତେ ଆଉ କିଛି ବି ଔଷଧପତ୍ର କାମ କରିବନି। ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ଡାକ୍ତର ବାବୁ, ମୋର କିନ୍ତୁ ଆପଣଙ୍କ ପାଖେ ଗୋଟେ ଅନୁରୋଧ, ମୋ ରୋଗ ବିଷୟରେ ଆପଣ ମୋ ଝିଅକୁ କିଛି ବି କହିବେନି। ମୋ ଝିଅ ଜାଣିଲେ ସିଏ ସେ ନିଜକୁ ଜମା ବି ସମ୍ଭାଳି ପାରିବନି। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ଡାକ୍ତର ବାବୁ, ଆପଣ ମୋ ଝିଅକୁ କିଛି ବି କହିବେନି।
ଠିକ୍ ଅଛି ମା, ମୁଁ ତମ ଝିଅକୁ କିଛି ବି କହିବିନି, କିନ୍ତୁ ତମର ବ୍ଲଡ୍ ଟେଷ୍ଟ କରିବା ନିହାତି ଜରୁରୀ। କାଲି ସକାଳୁ ଖାଲି ପେଟରେ ଯାଇ ସବୁ ଟେଷ୍ଟ ଗୁଡ଼ାକ କରିଦିଅ। ବିନା ଟେଷ୍ଟରେ ଟ୍ରିଟମେଣ୍ଟ ହେଇପାରିବନି।
ତୁ କ'ଣ ପାଇଁ ମାକୁ ଏକା ଛାଡ଼ି ଚାଲି ଆସିଲୁ କହିଲୁ? ମାକୁ ଯଦି କିଛି ଦରକାର ହୁଏ? ତୋର ବି କେବେ ବୁଦ୍ଧି ହବ ବୁଲୁ?
ଆରେ ଝିଲି ଅପା, ମୁଁ ନା।
ଚୁପ୍, ଏକଦମ ଚୁପ୍। ଡାକ୍ତର ବାବୁ, ମାର କ'ଣ ହେଲା? ମା କେମିତି ଅଛି? ସେ ଠିକ ହେଇଯିବ ତ? ତା ପେଟ ଦରଜ କମିଛି ତ?
ତାଙ୍କ ଦେହର ଦରଜ କମାଇବା ପାଇଁ ମୁଁ ତାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦେଇଦେଇଛି। ତାଙ୍କୁ ଏବେ ଭଲ ନିଦ ହେବ। କାଲି ସକାଳୁ ତାଙ୍କର ସବୁ ଟେଷ୍ଟ କରାଯିବ। କେମିତି ଟେଷ୍ଟ କରାଯିବ, କେଉଁଠିକି ଯିବାକୁ ପଡ଼ିବ, ମୁଁ ସେସବୁ ପ୍ରେସ୍କ୍ରିପ୍ସନରେ ଲେଖିଦେଇଛି। ଯାଅ, ଏବେ ତମେ ତମ ମାଆଙ୍କ ପାଖକୁ ଯାଅ।
ଅଙ୍କଲ, ଆଣ୍ଟିଙ୍କର କ'ଣ ହେଇଛି?
ସିଏ ତମର କ'ଣ ହେବେ ସିଦ୍ଧାର୍ଥ?
ଆକ୍ଚୁଆଲି ଅଙ୍କଲ, ସିଏ ମୋ ମାଆଙ୍କ ବହୁତ ପୁରୁଣା ସାଙ୍ଗ। ଅସୁବିଧାରେ ପଡ଼ି ଏଇଠି ଆସିଛନ୍ତି। ତାପରେ ଜେଜେ ଆଉ ତାଙ୍କୁ କୁଆଡ଼େ ଛାଡ଼ିଲେନି, ଏଇଠି ଅଟକେଇ ଦେଲେ। But why uncle, anything serious?
ହୁଁ, ମୋତେ ତ ଲାଗୁଛି ବ୍ଲଡ୍ ଟେଷ୍ଟ ରିପୋର୍ଟ ଆସିଯାଉ, ତାପରେ ଆମେ ଆହୁରି ସିଓର ହେଇଯିବା। କିଛି ଠିକ୍ ଲାଗୁନି ସିଦ୍ଧାର୍ଥ, ଲାଇଫ୍ ରିସ୍କ ଅଛି।